କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆରେ ଆନ୍ଧ୍ରପ୍ରଦେଶର ସମିତି ସଭ୍ୟ ଜିଲ୍ଲା ପରିଷଦ ନିର୍ବାଚନ ସମୟରେ ଓଡ଼ିଶାର ସର୍ବଦଳୀୟ ନେତୃତ୍ୱମଣ୍ଡଳୀ ଆନ୍ଧ୍ର ନିର୍ବାଚନ ପୂର୍ବରୁ ଡେରା ପକାଇବା ସହ କୋଟିଆ ଅଞ୍ଚଳରେ କରୋନା ସଂକ୍ରମଣ ଯୋଗୁଁ ପ୍ରଶାସନ 144 ଧାରା ଲଗାଇଥିଲା। ଉକ୍ତ ସମୟରେ କୋଟିଆ ସୀମାନ୍ତ ଅଞ୍ଚଳରୁ ସ୍ୱଳ୍ପ ମାତ୍ରାରେ ଭୋଟ ପାଇବା ସକ୍ଷମ ହୋଇଥିବା ବେଳେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର କେତେ ଜନପ୍ରତିନିଧି ବାରମ୍ବାର କୋଟିଆ ଅଞ୍ଚଳରେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଅଞ୍ଚଳବାସୀଙ୍କୁ ଆଗାମୀ ଦିନରେ ହେବାକୁ ଥିବା ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ କେମିତି କୋଟିଆବାସୀ ବର୍ଜନ କରିବେ, ସେଥିନେଇ ଆନ୍ଧ୍ର କୂଟନୀତି ଚଲାଇଛି। ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶ ସୀମାନ୍ତ ସାଲୁର ବ୍ଲକ କୋଟିଆ ଅଞ୍ଚଳର ଫାଟୁ ସିନେରୀ ପଞ୍ଚାୟତ ସମିତି ସଭ୍ୟ ବିଶୁ ପାଙ୍ଗିଙ୍କ ସମେତ ଦୁଇ ସମିତି ସଭ୍ୟ ମଙ୍ଗଳବାର ସାଲୁର ବ୍ଲକ ଦାୟିତ୍ୱ ଗ୍ରହଣ କରିବା ବାହାନାରେ ଆନ୍ଧ୍ର ଫଗୁଣ ସିନେରୀ ଗ୍ରାମଠାରେ କୋଟିଆ ଉତ୍ତର ଦିଗରେ ରହିଥିବା ବିବାଦୀୟ 6 ଗୋଟି ଗ୍ରାମ ହରମାଡେଙ୍ଗି, ସଲପଗୁଡ଼ା, କଣାଧରା, ଗୁଣ ସିନେରୀ, ଫାଟୁ ସିନେରୀ, ମାଡ଼କାର ଆନ୍ଧ୍ରପ୍ରଦେଶର ସରା ଏବଂ କଡ଼ମ୍ମା ପଞ୍ଚାୟତବାସୀଙ୍କୁ ନେଇ ଏକ ଭୋଜି ଭାତର ଆୟୋଜନ କରିଥିଲେ। ଉକ୍ତ ଦାୟିତ୍ୱ ଗ୍ରହଣ ପାଳିବା ବାହାନାରେ ଲୋକଙ୍କୁ ଆଗାମୀ ଦିନରେ ହେବାକୁ ଯାଉଥିବା ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯୋଗଦାନ ଦେଇ ଏହାକୁ ବିରୋଧ କରିବାକୁ ଲୋକମାନଙ୍କୁ ପ୍ରବର୍ତ୍ତାଇଥିବା ଜଣାପଡ଼ିଛି। ଉକ୍ତ ଖବର ପ୍ରସାରଣ ପରେ ସୂଚନା ପାଇ ପାଟାଙ୍ଗୀ ବିଧାୟକ ଶ୍ରୀ ପୀତମ ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ପଚାରି ବୁଝିଥିବା ବେଳେ ସେଠାରେ ଆନ୍ଧ୍ର ପାର୍ବତୀପୁରମ୍ ଆଇଟିଡିଏ ପି କୁମାରନାଥ ପହଞ୍ଚିଥିଲେ। ସେ ଲୋକମାନଙ୍କୁ ମନକୁ ଡାଇଭର୍ଟ କରୁଥିବା ନେଇ ବିଧାୟକ ଶ୍ରୀ ପାଢ଼ୀ ଆନ୍ଧ୍ର ପାର୍ବତୀପୁରମ୍ ଆଇଟିଡିଏ ପିଏକୁ ବିରୋଧ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ କଥା କଟାକୁଟି ହୋଇଥିଲା। ସେହି ସମ୍ପର୍କରେ ସୂଚନା ପାଇ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ଶ୍ରୀ ଜଗଜ୍ୟୋତି ପାଙ୍ଗି ମଧ୍ୟ ସେଠାରେ ପହଞ୍ଚିଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କିପରି ସୁଚାରୁ ରୂପେ ହେବ, ଏଥିପ୍ରତି ଦୃଷ୍ଟି ଦେବାକୁ ହେବ ବୋଲି ଅଞ୍ଚଳବାସୀଙ୍କୁ ବୁଝାଇଥିବା ଜଣାପଡ଼ିଛି। କୋଟିଆର ଖଣିକୁ ଲୋଭ କରି ଆନ୍ଧ୍ର ସରକାର ବାରମ୍ବାର ପ୍ରୋଗ୍ରାମ କରୁଛନ୍ତି। କୋଟିଆ ଓଡ଼ିଶାର, ଓଡ଼ିଶାରେ ହିଁ ରହିବ। ଆନ୍ଧ୍ର ପ୍ରଶାସନ କେତେ ପ୍ରୋଗ୍ରାମ କଲେ ମଧ୍ୟ କେବେହେଲେ ଆନ୍ଧ୍ର ହୋଇପାରିବ ନାହିଁ ବୋଲି ବିଧାୟକ ଶ୍ରୀ ପାଢ଼ୀ ଲୋକଙ୍କୁ ବୁଝାଇଥିଲେ।
ସାର୍, ଆଜି ଯେଉଁ ଆପଣ ଯାଇଥିଲେ ଫାଟୁସିନେରୀ, ସେଇଠି ପରିସ୍ଥିତି, ଯେଉଁ ଆନ୍ଧ୍ରପ୍ରଦେଶର ପ୍ରଶାସନିକ ଅଧିକାରୀ ଆସିଥିଲେ, ତା ସହିତ କ'ଣ ଆପଣ ମୁକାବିଲା କଲେ? କ'ଣ ଆପଣଙ୍କର ତା ଭିତରେ ରହିଲା ପଦକ୍ଷେପ?
ଆଜି ମୁଁ ଗୋଟେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇଲି କି ଫଗୁଣ ସୁନେରୀରେ ଆନ୍ଧ୍ରପ୍ରଦେଶର ସାଲୁର ବିଧାୟକ ଏବଂ କିଛି ପ୍ରଶାସନିକ ଅଧିକାରୀ ଆସି ସେ ଅଞ୍ଚଳର ଲୋକଙ୍କୁ ଭୋଜିଭାତ ମାଧ୍ୟମରେ ପ୍ରଭାବିତ କରି ଗୋଟେ ସଭା କରିବାର କାର୍ଯ୍ୟକ୍ରମ ଥିଲା। ଏହା ଶୁଣି ମୁଁ ସନ୍ଧ୍ୟା 4:30 ସମୟରେ ଫଗୁଣ ସୁନେରୀରେ ପହଞ୍ଚିଥିଲି। ଘଟଣାଟି ସତ ଥିଲା। ମୁଁ ପହଞ୍ଚିଲା ବେଳକୁ
କୋରାପୁଟରୁ ରାଜେନ୍ଦ୍ର ଧଡ଼ଙ୍କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।